କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଧନିଆପଡ଼ା ଗ୍ରାମରେ ଗତ କିଛି ଦିନ ହେବ ଆତଙ୍କ ଖେଳାଇଥିବା ଦୁଇଟି ମାଙ୍କଡ଼କୁ କାବୁ କରିଛି ବନ ବିଭାଗ। ମାଙ୍କଡ଼ କାମୁଡ଼ାରେ 4 ଦିନରେ 6 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କେଳୁ ଦାସ ନାମକ ଜଣେ 80 ବର୍ଷୀୟ ଜଣେ ବୃଦ୍ଧଙ୍କର ବାମ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ବୃଦ୍ଧଙ୍କ ଗୋଡ଼ର ଶିର କଟିଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିଛି। ସେହିପରି ବାସନ୍ତୀ ବେହେରା ନାମକ 55 ବର୍ଷୀୟ ଅନ୍ୟ ଜଣେ ବୃଦ୍ଧାଙ୍କର ଡାହାଣ ହାତରେ ସୃଷ୍ଟି ହୋଇଛି କ୍ଷତ। ଉଭୟଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ବିଷୟରେ ବନ ବିଭାଗକୁ ଗ୍ରାମବାସୀମାନେ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଗ୍ରାମରେ ପହଞ୍ଚି ଜନ୍ତା ବସାଇ ଦୁଇ ମାଙ୍କଡ଼କୁ ଧରିଛନ୍ତି। ପରେ ଦୁଇ ମାଙ୍କଡ଼କୁ ବନ ବିଭାଗ ଅନ୍ୟ ସ୍ଥାନରେ ଛାଡ଼ି ଦେଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଧନିଆପଡ଼ା ଗ୍ରାମରେ ଗତ କିଛି ଦିନ ହେବ ଆତଙ୍କ ଖେଳାଇଥିବା ଦୁଇଟି ମାଙ୍କଡ଼କୁ କାବୁ କରିଛି ବନ ବିଭାଗ। ମାଙ୍କଡ଼ କାମୁଡ଼ାରେ 4 ଦିନରେ 6 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କେଳୁ ଦାସ ନାମକ ଜଣେ 80 ବର୍ଷୀୟ ଜଣେ ବୃଦ୍ଧଙ୍କର ବାମ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ବୃଦ୍ଧଙ୍କ ଗୋଡ଼ର ଶିର କଟିଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିଛି। ସେହିପରି ବାସନ୍ତୀ ବେହେରା ନାମକ 55 ବର୍ଷୀୟ ଅନ୍ୟ ଜଣେ ବୃଦ୍ଧାଙ୍କର ଡାହାଣ ହାତରେ ସୃଷ୍ଟି ହୋଇଛି କ୍ଷତ। ଉଭୟଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ବିଷୟରେ ବନ ବିଭାଗକୁ ଗ୍ରାମବାସୀମାନେ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଗ୍ରାମରେ ପହଞ୍ଚି ଜନ୍ତା ବସାଇ ଦୁଇ ମାଙ୍କଡ଼କୁ ଧରିଛନ୍ତି। ପରେ ଦୁଇ ମାଙ୍କଡ଼କୁ ବନ ବିଭାଗ ଅନ୍ୟ ସ୍ଥାନରେ ଛାଡ଼ି ଦେଇଥିବା ସୂଚନା ମିଳିଛି।